ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କଥା ହେବା ଭ୍ରମଣର ଯୋଗ ଯଦି ଆପଣଙ୍କର ହେଉନାହିଁ, 12 ନମ୍ବର ଘରକୁ ଆପଣ କେମିତି ଭାବରେ ଆକ୍ଟିଭ କରିବେ? 12 ନମ୍ବର ଘର, 4 ନମ୍ବର ଘରକୁ ଯଦି ଆକ୍ଟିଭ କରିବେ, ଆପଣଙ୍କର ଭ୍ରମଣ ଯୋଗଟା ଆକ୍ଟିଭ ହେଇଯିବ। ଆପଣଙ୍କ ପାଖରେ ଅର୍ଥ ଅଛି, ଛୁଟି ଅଛି, ଘରେ ବି ଅଛନ୍ତି, କିନ୍ତୁ ବୁଲି ପାରୁନାହାନ୍ତି, ବିଭିନ୍ନ ପ୍ରକାରର ସମସ୍ୟା ରହିଛି। 4 ନମ୍ବର ଗୃହକୁ ସଜାଡ଼ିବେ ଏବଂ ତା ସହିତ 12 ନମ୍ବର ଗୃହକୁ ସଜାଡ଼ିବେ। ରାତିରେ ଶୋଇଲା ବେଳେ ପାଦ ପରିଷ୍କାର କରି ଶୋଇବେ, ନିଜର ବେଡରୁମକୁ ପରିଷ୍କାର ରଖିବେ ଏବଂ ତା ସହିତ ଉପାୟ ଶୁଣନ୍ତୁ। ଆପଣଙ୍କର ଗୃହର ଐଶାନ୍ୟ କୋଣକୁ ଅତି ସୁନ୍ଦର ଭାବରେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ ଏବଂ ଉତ୍ତର ଦିଗରେ ଆପଣ କ'ଣ କରିବେ, ଗୋଟେ ବହୁତ ବଡ଼ ଜାଗାରେ କିଛି ଜଳ ରଖିବେ। ଯଦି ମାଟି ରହିଛି ନା, ସେ ଜାଗାକୁ ସୁନ୍ଦର ଭାବରେ ପରିଷ୍କାର କରି କୌଣସି ପ୍ରକାରର ଘରର ଖାଦ୍ୟ ଜରି ସେଠି ଫୋପଡ଼ା ହେବନି, ଅଇଁଠା ପଡ଼ିବନି, ପରିବା ଚୋପାକୁ ପକେଇବେନି। ଆପଣଙ୍କର ଐଶାନ୍ୟ କୋଣକୁ ଆପଣ ପାନ ଗଛରେ ଲଗେଇଦେବେ, ଅନ୍ନପୂର୍ଣ୍ଣା ଗଛ ଲଗେଇଦେବେ, ତୁଳସୀ ଗଛ ଲଗେଇଦେବେ। ଗୋଟେ କୌଣସି ସ୍ଥାନରେ ଗୋଟେ ଜଳ ଆପଣ ରଖିବେ, ସେ ଜଳ ଭିତରେ କଉଡ଼ି ରଖିବେ, ଗୋମତୀ ଚକ୍ର ରଖିବେ, ଶଙ୍ଖ ରଖିବେ। ଗୋଟେ ପ୍ଲାଷ୍ଟିକର ହଉ ପଛେ, କାଠର ହଉ ପଛେ, ପ୍ଲାଷ୍ଟିକର ହଉ ପଛେ, ବୋଟ୍ ନା, ଛୋଟ ବୋଟ୍, ଠିକ ଅଛି, ଡଙ୍ଗା ଯୋଉଟା ବୋଟ୍, ଯୋଉ ଛୋଟ ଡଙ୍ଗା, ସେଟାକୁ ଆପଣ କ'ଣ କରିବେ, ସେଇଠି ରଖିଦେବେ। ଯଦି ସେଇଟା ଆପଣଙ୍କର ନହେଲା, ଆପଣ କୋଉଠି ବୋଟ୍ ପାଇଲେନି, ଛୋଟ ଖେଳଣା ବି ହେଇପାରିବ, ଖେଳଣାର ଡଙ୍ଗା ହେଇପାରିବ ଛୋଟ, ସେଟାକୁ ଆପଣ ସେ ଜଳ ଭିତରେ ରଖିବେ। ସେଟା ଯଦି ନହେଲା, ଆପଣ କାଗଜର ଡଙ୍ଗା ତ ସମସ୍ତେ ବନେଇ ଶିଖିଥିବେ, ସମସ୍ତେ ଆମେ କାଗଜର ଡଙ୍ଗା ଭସାନ୍ତିନି ଜଳରେ। ତ କ'ଣ କରିବେ, ଆପଣଙ୍କର ସେ ଐଶାନ୍ୟ କୋଣରେ ନା, ସେ ଯେଉଁ ଜଳରେ ଶୁକ୍ଳ ପକ୍ଷର ପୂର୍ଣ୍ଣିମା ତିଥିରେ, ବୁଧବାରରେ, ଶୁକ୍ରବାରରେ ଆପଣ କ'ଣ କରିବେ, ଡଙ୍ଗା ବନେଇବେ ୟେଲୋ କଲରର ପେପରରେ। ୟେଲୋ କଲର, ଆଉ କୌଣସି କଲରର ପେପରରେ ନାହିଁ, ୟେଲୋ କଲରର ପେପର ମିଳୁଛି। ଆପଣ ସେଥିରେ ଛୋଟ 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 ଡଙ୍ଗା ଗୋଟେ କରି ରଖିଦେଲେ, ସେଟା ଆପଣ ଭାବିବେ ସେଟା ରହିବ କି ନାହିଁ, କ'ଣ କାଗଜଟା ନା ଭିଜିଯିବନି କି? ଭିଜିଯିବ, ଭିଜିଯାଉ। ତାପରେ ଭିଜିଗଲା ପରେ ସରିଲା। ତାପରେ ଆପଣ ପୁଣି ଆଉ ଥରେ କେବେ କରିଦେବେ। ଯଦି ଯିବାର ବୁଲିବାର ଇଚ୍ଛା ଅଛି ତ ନିଶ୍ଚୟ କରିବେ, କିନ୍ତୁ ଉତ୍ତର ଦିଗକୁ ଆପଣ ପରିଷ୍କାର କରି ରଖିବେ। ଧୂପ ଦୀପ ସେଠି ଖାଲି ଆମେ ପାନ ଗଛ ଲଗେଇଦେବା, ଅନ୍ନପୂର୍ଣ୍ଣା ଗଛ ଲଗେଇବା, ତୁଳସୀ ଗଛ ଲଗେଇବା, ଧୂପ ଦୀପ ଦେବାନି କି? ଦେବା ନା ନାହିଁ? ଦେବା କି ନାହିଁ? ସେଠି ଆମେ ଧୂପ ଦୀପ ଦେବା। ସେଟା କରିବା ଦ୍ୱାରା ଆପଣଙ୍କ ଜାତକର 12 ନମ୍ବର ଘର, 4 ନମ୍ବର ଘରଟା ଆକ୍ଟିଭ ହେଇଯିବ। ଆକ୍ଟିଭ ହେଲା ପରେ ଆପଣ ଦେଖନ୍ତୁ, କରନ୍ତୁ ତ କେମିତି ଭାବରେ ଆପଣଙ୍କର ଯେଉଁ ଭଗବାନ ଭାରତର, ଭାରତ ବାହାରେ କୌଣସି ଜାଗାକୁ, ମୁଁ ଆପଣଙ୍କୁ ଭ୍ରମଣର କଥା କହୁଛି, ଚାକିରି ପାଇଁ ନୁହେଁ। ଏଇଟା ଆମେ ଚାହିଁବା ଫରେନ୍ ଯାଇ ଚାକିରି କରିବା, ଏଇଟା ଉପାୟ ନୁହେଁ। ଏଇଟା ହେଉଛି କେବଳ ଭ୍ରମଣ ପାଇଁ କି ଉତ୍ତର ପୂର୍ବ କୋଣକୁ ଆମେ ବାଲାନ୍ସ କଲେ ଏବଂ ତା ସହିତ ଜାତକର 4 ନମ୍ବର ଏବଂ 12 ନମ୍ବର ଘରକୁ ମଧ୍ୟ ଆକ୍ଟିଭ କରିବା ଦ୍ୱାରା ଆପଣଙ୍କର ଭ୍ରମଣ ଯୋଗଟା ଆକ୍ଟିଭ। ଏଇଟା ଆକ୍ଟିଭ ହେଲେ ଅଟୋମେଟିକ୍ ଆପଣ ଯିବେ। 12 ନମ୍ବର ଘର ଆକ୍ଟିଭ ହେଲେ ଆପଣଙ୍କର ଆକ୍ଟିଭ ମାନେ କେମିତି ବୁଝନ୍ତୁ, କେମିତି ଆପଣଙ୍କର ଜଳଟାକୁ ଆଣିକି ଚୁଲାରେ ବସେଇଲେ, ଗ୍ୟାସ୍ ଚୁଲାରେ ଆଜି ଆପଣ ଯଦି ଅଗ୍ନି ସଂଯୋଗ ନ କରିବେ, ଏଇଟା ଗରମ ହେବ କେମିତି? ସେଇଟା ପାଇଁ ଆମକୁ ଲଗେଇବାକୁ ପଡ଼ିବ ଗ୍ୟାସଟା। ସେମିତି ଗ୍ୟାସ୍ ଲଗେଇକି ଗରମ ଜଳ କରିବା ଯାହା, ଆପଣଙ୍କର 4 ଏଇଟା କରି ଉତ୍ତର ଦିଗକୁ ବାଲାନ୍ସ କରିବା ଦ୍ୱାରା ଆପଣଙ୍କର 12 ନମ୍ବର, 4 ନମ୍ବର ଆକ୍ଟିଭ ହେଲା। ଏଇଟା କରନ୍ତୁ। ଯଦି ଆପଣଙ୍କର ଭ୍ରମଣ କରିବାର ଇଚ୍ଛା ବହୁତ ଅଛି, ଯାଇପାରୁନାହାନ୍ତି, କରନ୍ତୁ, ଦେଖିବେ ନିଶ୍ଚୟ 6 ମାସ ଭିତରେ ଆପଣ କୋଉଠି ନା କୋଉଠି ତୀର୍ଥ ଭ୍ରମଣରେ ଯିବେ। ତୀର୍ଥ ଭ୍ରମଣ ଠିକ୍ ଅଛି, ତୀର୍ଥ ଭ୍ରମଣ ନହେଲା ନାହିଁ, ଆପଣ ଚାହିଁବେ ଆଉ କୁଆଡ଼େ ବୁଲାବୁଲି କରିବାକୁ ଯିବେ, କୌଣସି ହିଲ୍ ଷ୍ଟେସନ ଯିବେ, ଭ୍ରମଣ ତ ଆଉ କ'ଣ। କିନ୍ତୁ ବେଶୀ ଆପଣଙ୍କୁ ଆକ୍ଟିଭ କରିବ 12 ନମ୍ବର, ଆପଣଙ୍କର ତୀର୍ଥ ଭ୍ରମଣଟାକୁ ବେଶୀ ଆକ୍ଟିଭ କରିଦେବ। କରନ୍ତୁ ଯଦି ଯିବାର ଇଚ୍ଛା ଅଛି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।